ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିଗୁଡ଼ିର ଡାକ୍ତରଖାନା ଖେଳ ପଡ଼ିଆଠାରେ ମା ଫୁଲମତି ଫୁଟବଲ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ତୃତୀୟ ଦିବସରେ ଚାରି ଦଳକୁ ନେଇ ଖେଳ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଖେଳରେ ମୁଖ୍ୟ ଅତିଥି ଭାବରେ ବିଜେଡି ଦଳର ସମାଜସେବୀ ସାମନ୍ତ ଖମାରୀ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଦୀପ ସାହୁ ଏବଂ ଗ୍ରାମର ପୀତାମ୍ବର ରଣା, କୁମୁଦ ମାଝୀ, ସୁନୀଲ ବେଶୀ। ପ୍ରଥମେ ପିପଲ ଭାଡି ଭର୍ସେସ ଲଇତରା ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା ଏବଂ ପିପଲଭାଡି ଦଳ 1 ରନ୍ରେ ୱିନ୍ କରିଥିଲେ ଏବଂ ଦ୍ୱିତୀୟ ରାଉଣ୍ଡ ଖେଳରେ ଚିର୍ଚଲା ଏବଂ ଭବାନୀପାଟଣାର ଇଭିନିଂ ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଦୁଇ ଦଳ ମଧ୍ୟରେ ଖେଳ ସମାନ ହୋଇଥିବାରୁ ସର୍ବଶେଷରେ ପ୍ଲାଣ୍ଟିକରେ 1 ଗୋଲ ଦେଇ ଚିର୍ଚଲା ୱିନ୍ କରିଥିଲେ। ସର୍ବଶେଷରେ ମା ଫୁଲମତି ଫୁଟବଲ କ୍ଲବର ସଭାପତି ରୋହିତ ନାୟକ ଏବଂ ଶଙ୍କର ନାୟକ ଏବଂ ଭବାନୀ ଶଙ୍କର ମେହେର କୋଭିଡ ସମୟରେ ଶହ ଶହ ଲୋକମାନେ ଶାନ୍ତିରେ ଖେଳ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ପାଷ୍ଟିକୁଡ଼ି ଫୁଲମତି ଟୁର୍ଣ୍ଣାମେଣ୍ଟ ଯେନ୍ ହେଉଛି, ଏଇଟା ଗୋଟେ ଆକର୍ଷଣୀୟ ଟୁର୍ଣ୍ଣାମେଣ୍ଟ। ବର୍ତ୍ତମାନ କୋଭିଡ-19 ମହାମାରୀ ସମୟରେ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଏ ଅଞ୍ଚଳରେ ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଆଜି ଯେନ୍ ଆଞ୍ଚଳିକ ଫୁଟବଲ ଖେଳାଳିମାନଙ୍କର ଯେନ୍ ଲୋପ ହେଇଯାଉଥିଲା, ଆଜି ଫୁଲମତି ଟୁର୍ଣ୍ଣାମେଣ୍ଟ ଯେନ୍ ହେବା ଦ୍ୱାରା ଏଥିରେ ଆଞ୍ଚଳିକ ଫୁଟବଲ, ଏଇ ଅଞ୍ଚଳର ଫୁଟବଲ ପ୍ଲେୟରମାନଙ୍କ ଭିତରେ ଉତ୍ସାହ ହୋଇଛି ଆଉ ନୂଆ ନୂଆ ପ୍ଲେୟର ମାନେ ଉଭାବନ ହେଉଛନ୍, ଆସୁଛନ୍, ଖେଲୁଛନ୍। ଯେନ୍ତା ଖେଲୁଛନ୍, ନିଶ୍ଚିତ ଭାବରେ ଏମାନେ ଗୋଟେ ଜିଲ୍ଲା ସ୍ତରୀୟ ଫୁଟବଲ ପ୍ଲେୟର ଭଳିଆ ଖେଲୁଛନ୍। ଆମକୁ ବହୁତ ଖୁସି ଲାଗୁଛେ। ଆଉ ଫୁଲମତି କ୍ଲବର ଦେବୀର ଯେ ନାଁରେ ହେଇଛେ ଆଉ ପାଷ୍ଟିକୁଡ଼ି ଭାଇମାନେ ଯେନ୍ ଟୁର୍ଣ୍ଣାମେଣ୍ଟ କରିଛନ୍, ଏ ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜଟା ବହୁତ ବଢ଼ିଆ ହେଇଛି। ଇନେ ସମସ୍ତେ ଡିସିପ୍ଲିନ୍ ୱେରେ ଅଛନ୍, ରାଇଫରି ମ୍ୟାନେଜମେଣ୍ଟ ଡିସିପ୍ଲିନ୍, ପ୍ଲେୟାର ମାନେ ଡିସିପ୍ଲିନ୍। ହଜାର ହଜାର ଲୋକ ଦେଖି ଆସୁଛନ୍, କିନ୍ତୁ କିଛି ନାହିଁ, ସମସ୍ତେ ଶାନ୍ତି ଶୃଙ୍ଖଳା, ଗୋଟେ ଭାଇଚାରା, ଗୋଟେ ପରିବାର ଭଳିଆ ହୋଇଛି। ନିଶ୍ଚିତ ଭାବରେ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ହେବା ଦ୍ୱାରା ଆମର ଏଇ ପାଷ୍ଟିକୁଡ଼ି ଅଞ୍ଚଳର ନାଁ ରହିବା ସଙ୍ଗେ ସଙ୍ଗେ କଳାହାଣ୍ଡିର ମଧ୍ୟ ନାଁ ରହିଛି। ଆଉ ମୋତେ ଆଜି ମାନେ ପାଷ୍ଟିକୁଡ଼ିବାସୀ ଫୁଲମତି କ୍ଲବର ଆଜି ଗୋଟେ ଗେଷ୍ଟ ହିସାବରେ ଡାକିଥିବାରୁ ସମସ୍ତଙ୍କୁ ନମସ୍ୟ ଆଉ ଧନ୍ୟବାଦ।
ଆଜି ଫୁଟବଲ ବିଷୟରେ ଆପଣ ମୁଖ୍ୟ ଅତିଥି, ଆଜି ଯୁବପିଢ଼ିକେ କାଣା ସନ୍ଦେଶ ଦେବେ?
ଯୁବପିଢ଼ି ଯଦି ଯୋଉ ଜାଗା ହଉ, ଜିଲ୍ଲା ହଉ, ରାଜ୍ୟ ହଉ, ଭାରତ ହଉ, ଦେଶ ହଉ, ଯୋଉଠି ବି ହଉ, ଯୋଉଠି ଯୁବପିଢ଼ି ଯେତେ ମଜବୁତ ଅଛି, ସେ ଦେଶ ସେତେ ମଜବୁତ। ଆଉ ମଜବୁତ ଅର୍ଥ ହେଉଛି କ୍ରୀଡ଼ାରେ ଯେ ଦେଶ ଯେତେ ଆଗେଇ ଯିବ, ସେ ଦେଶ ସେତେ ସେତେ ଉନ୍ନତି ହେବ। ଆଜି ଟୋକିଓ ଅଲମ୍ପିକ କଥା କହୁଛେ କୁହାଯାଉ ନା ଯେକୌଣସି ଜାଗା କୁହାଯାଉ, ଆଜି ଭାରତ ସରକାର ହଉ, ରାଜ୍ୟ ସରକାର ହଉ, ସମସ୍ତେ ଚେଷ୍ଟା କରୁଛନ୍ତି କ୍ରୀଡ଼ାରେ କିଭଳି ଯୁବ ସମାଜ ଆଗକେ ଆସିବା। ତେଣୁ ଏଭଳି ଟୁର୍ଣ୍ଣାମେଣ୍ଟ ଯଦି ଆମେ ଶହ ଶହ କର୍ମ ଆଞ୍ଚଳିକ ସ୍ତରରେ, ବହୁତ ଉନ୍ନତମାନ ଫୁଟବଲ ପ୍ଲେୟର ଆର ବାହାରିବେ ଆଉ ଯେନ୍ମାନେ କି ଜିଲ୍ଲାରେ, ରାଜ୍ୟରେ ଆଉ ଭାରତ ଦେଶରେ ଖେଳିପାରିବେ ବୋଲି ଆଶା କରୁଛି।
ଧନ୍ୟବାଦ।
ନମସ୍କାର ଆଜ୍ଞା।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।